ଅଭିନବ ଉପାୟରେ ସରକାରଙ୍କୁ ନିବେଦନ କଲେମୟୃରଭଞ୍ଜବାସୀ। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାର ଶ୍ରୀ ହରିବଳଦେବଜୀଉଙ୍କ ପବିତ୍ର ରଥଯାତ୍ରାକୁ କୋଭିଡ କଟକଣା ଭିତରେ ଅନୁମତି ଦେବାକୁ ବାରିପଦାରେ ଆଜି ମାନବ ଶୃଙ୍ଖଳ। ବାରିପଦାର ଶ୍ରୀମନ୍ଦିର ନିକଟରୁ ଜଗନ୍ନାଥ ପ୍ରେମୀମାନେ ଘଣ୍ଟ ମୃଦଙ୍ଗ ବଜାଇ ଏକ ଶୋଭାଯାତ୍ରା ବଡ଼ଦାଣ୍ଡରେ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ନିଜ ନିଜ ଗୃହ ସମ୍ମୁଖରେ ଏହି ଶୋଭାଯାତ୍ରାକୁ ସମର୍ଥନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ କେବଳ ଶ୍ରୀକ୍ଷେତ୍ର ପୁରୀକୁ ଛାଡ଼ି ଅନ୍ୟ ସମସ୍ତ ସ୍ଥାନମାନଙ୍କରେ ରଥଯାତ୍ରାକୁ ସରକାର ବନ୍ଦ କରିଥିବାରୁ ବାରିପଦାରେ ଏଇଭଳି ଅଭିନବ ପଦକ୍ଷେପ ଗ୍ରହଣ କରୁଥିବା ଶ୍ରଦ୍ଧାଳୁମାନଙ୍କ ଏହି ଶୋଭାଯାତ୍ରାକୁ ସମର୍ଥନ ଜଣାଇ ସମଗ୍ର ଜିଲ୍ଲା ତଥା ଚାରି ଉପଖଣ୍ଡ ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଅଞ୍ଚଳରୁ ଶହ ଶହ ଭକ୍ତ ଯୋଗ ଦେବା ସହିତ ସରକାର ବିଚାର କରି କୋଭିଡ ନିୟମକୁ ମାନି ରଥଯାତ୍ରା କରାଇବାକୁ ଅନୁମତି ଦେବାକୁ ସମଗ୍ର ଜିଲ୍ଲାବାସୀ ଆଜି ଦାବି ଉପସ୍ଥାପନ କରିଛନ୍ତି।
ଦେଖନ୍ତୁ, ଏଇଟା ରାଲି ନୁହେଁ, ଏଇଟା ଲୋକମାନଙ୍କ ଭକ୍ତି। ଭକ୍ତି ହିସାବରେ ଲୋକମାନେ ଆସିଛନ୍ ଜଗନ୍ନାଥ ମନ୍ଦିରକୁ ବାରିପଦାରେ। ଆଉ ଗୋଟେ ସାଇଲେଣ୍ଟଲି ଗୋଟେ ରାଲି କରୁଛୁ to make the government aware କି ଜଗନ୍ନାଥଙ୍କୁ ଯେମିତି ପୁରୀରେ ଯେମିତି ସେମାନେ ପ୍ରୋଟୋକଲ ହିସାବରେ କୋଭିଡ।
ନାଇଁ, ଦେଖନ୍ତୁ, ସଫଳତା ସରକାରଙ୍କ ହାତରେ ଏବଂ ପ୍ରଭୁଙ୍କ ଇଚ୍ଛା। କିନ୍ତୁ ଆମର କହିବା କଥା ହେଉଛି ଯେ ଯେଉଁଠି 10-15 ଲକ୍ଷ ଲୋକଙ୍କର ଭିଡ଼ ହୁଏ ପୁରୀ, ଯଦି ସେଠି କୋଭିଡ଼ ପ୍ରୋଟୋକଲକୁ ପାଳନ କରିକି ରଥଯାତ୍ରା ହେଇପାରୁଛି, ବାରିପଦାରେ ଏଠି 1.5-2 ଲକ୍ଷ ଲୋକ ହୁଅନ୍ତି, ତ ଏଠି କାହିଁକି ହେଇପାରିବନି? ତ ସରକାର ଯେଉଁ ଇଚ୍ଛା ଶକ୍ତିଟା ପ୍ରଦର୍ଶନ କରିବା କଥା, ସେ ଏଠି କରିନାହାନ୍ତି। ପୁରୀରେ କରିଦେଲେ, ବାଦ ବାକି ଓଡ଼ିଶା ପାଇଁ ଆଉ ଗୋଟେ ନିୟମ କରିଦେଲେ, ସେଇଟା ଦୁର୍ଭାଗ୍ୟଜନକ।
ବାରିପଦାରୁ ଶୁଭଙ୍କରଙ୍କ ସହିତ ସଞ୍ଜୟ କୁମାର ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍।